ଝାରସୁଗୁଡ଼ା ଟ୍ରାଫିକ୍ ଆମ୍ବୁଲାନ୍ସ ଫସିକରି ଅଛେ, କିନ୍ତୁ ଆମ୍ବୁଲାନ୍ସ ଯିବାର୍ ଲାଗି ବି ସେତ୍କି ଜାଗା ନାଇଁନ। ଆମେ ହେତି ପଲେଇଥିଲେ ଭଲ ହେଇଥାନ୍ତା। ଦେଖୁନ୍, ଆମର ଝାରସୁଗୁଡ଼ାନୁ ସମ୍ବଲପୁରର ରାସ୍ତାଟା ମୋଷ୍ଟ ବିଜିଏଷ୍ଟ ରାସ୍ତା ଏ। ତାମାନେ ଏତ୍କି ଜଙ୍କସନ୍ ରାସ୍ତା ମୁଇଁ ଓଡ଼ିଶାରେ କାହିଁ ନାଇଁ ଦେଖି। ତ ଆରୁ 2 ବରଷ କି ରାସ୍ତାରେ ଚାଲି ନାଇଁ ହୁଏ କି, ତାମାନେ ଗୋଟେ ଲୋକଟେ, ଗୋଟେ ନର୍ମାଲ ଲୋକଟେ କାରଟେ ଚଲେଇକରି ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଇଯିବା। ବହୁତଟେ କମ୍ପାନୀ, ବହୁତଟେ ପ୍ରାଇଭେଟ କମ୍ପାନୀ ରାସ୍ତାରେ ନିଜର ନିଜର ଟ୍ରକ୍ ମାନେ ଚଲଉଛନ୍। ତ ବସ୍ ଲାଗି, କାର୍ ଲାଗି ଆରୁ ନର୍ମାଲ ଆରୋହୀ ମାନଙ୍କର ଲାଗି ଏଥିରେ ତାମାନେ ତାଙ୍କର ଜୀବନ ପ୍ରତି ବିପଦ ଅଛି। ତ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏ ଯେ ସମ୍ବଲପୁରରୁ ଝାରସୁଗୁଡ଼ାକେ, ଯେହେତୁ ଏଇଟା ଯୁଡ଼େ ବହୁତ ଦ୍ରୁତତମ ଅଭିବୃଦ୍ଧି ହଉଛି ମହାନଗର ହିସାବରେ, ତ ଏଇ ଗୋଟେ ରାସ୍ତା ସଫିସିଏଣ୍ଟ ନୁହେଁ, ସେ ଆର୍ ଗୋଟେ ରାସ୍ତା ଦରକାର ସମ୍ବଲପୁର ଝାରସୁଗୁଡ଼ା ଯୋଡ଼ବାର୍ ଲାଗି। ଆଉ ଯେନ୍ ରାସ୍ତାରେ କି ଆମର ଟୁରିଷ୍ଟ ମାନେ ହେଲା କି ବସ୍ ହେଲା କି ଷ୍ଟୁଡେଣ୍ଟ ମାନେ କି ନର୍ମାଲ ଲୋକମାନେ ଜାନା ଆନା କରବାର, ଇ ରାସ୍ତାକେ ଯେନ୍ଟା ଅଛେ ବର୍ତ୍ତମାନ, ଇଟା ପିଓରଲି ତାମାନେ ଆମର ବ୍ୟବସାୟୀ ମାନଙ୍କର ଲାଗି, କମ୍ପାନୀ ଯେନ୍ ଟ୍ରକ୍ ମାନଙ୍କର ଲାଗି ଅଛେ, ତାକୁ ଅଗ୍ରାଧିକାର ଦିଆଯାଉ। ତାପରେ ସମସ୍ୟାର ସମାଧାନ ହେଇପାରବା। ନହେଲେ ଇ ରାସ୍ତାରେ ଆର୍ ମତେ ତ ନାଇଁ ଲାଗବାର ଆଉ 2 ବରଷ କିନ ଯାଇ ଆସି ହେବା ଲେଖେନ୍ ନାଇଁ ଲାଗବାର, ଯଦି ଏତ୍କି ହିଁ ରାସ୍ତାର କଣ୍ଡିସନ ରହେବା।